ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜି ଆମେ କ୍ଲିନିଂ ଟିପ୍ସ ଗୋଟେ ଦେଖିବା। ଦେଖିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଦୁଇଟା କମେଣ୍ଟ ନେଇଯିବା। ଟପିକ୍ ନାଁ ହେଲା ଗୋଟିଏ ଉପାୟରେ ଦାନ୍ତ ଯନ୍ତ୍ରଣା ଦୂର କରନ୍ତୁ, ତା ସହିତ ମୁହଁର ସୁନ୍ଦରତା ବଢ଼ାନ୍ତୁ। ସେଠି ଆମକୁ ଦୁଇଟା କମେଣ୍ଟ ଆସିଛି, ଚାଲନ୍ତୁ କମେଣ୍ଟ ନେବା। ପ୍ରଥମ କମେଣ୍ଟ ନେବା ସ୍ୱାଗତିକା ଚାଇନି 2074। ସେ ଲେଖିଛନ୍ତି, thank you ଦିଦି, ମୋର ଦାନ୍ତ ବିନ୍ଧା ସମସ୍ୟା ଦୂର କରିଦେଲ ଦିଦି। ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଭିଡ଼ିଓଟିକୁ ଦେଖିଲେ, ଦେଖିକି ଆପଣ ଆପ୍ଲାଏ କଲେ ଆପଣଙ୍କ ଉପରେ ଆଉ ଆପଣଙ୍କର ଦାନ୍ତ ବିନ୍ଧା ପ୍ରୋବ୍ଲେମଟାକୁ ପୁରାପୁରି ସଲ୍ଭ କରିଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେକେଣ୍ଡ କମେଣ୍ଟ ନେବା ରିମା କର୍ଣ୍ଣର 7223। ସେ ଲେଖିଛନ୍ତି ନାଇସ୍, thank you, ଆପଣ ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ ଏବେ ଆମର ଭିଡ଼ିଓ ଆରମ୍ଭ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା କେମିତି ବାସନ ଷ୍ଟାଣ୍ଡକୁ ସହଜ ଉପାୟରେ ସଫା କରିପାରିବା। ଆପଣମାନେ ଦେଖିପାରୁଥିବେ ବାସନ ଷ୍ଟାଣ୍ଡଟିର ଅବସ୍ଥାଟି କ'ଣ ହେଇଛି, ପୁରାପୁରି ଡଷ୍ଟ ସହିତ ଦେଖନ୍ତୁ କଳଙ୍କି ଲାଗିଯାଇଛି। ତାହେଲେ ଚାଲନ୍ତୁ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କେମିତି ଆମେ ବାସନ ଷ୍ଟାଣ୍ଡକୁ ସଫା କରିପାରିବା ସହଜ ଉପାୟରେ, ତା ବି ପୁଣି କମ୍ ଖର୍ଚ୍ଚରେ। ଦେଖିପାରୁଥିବେ କେମିତି ହେଇଛି, ତା ସ୍କ୍ରୁ ଗୁଡ଼ା ବି ଆମର କଳଙ୍କି ଲାଗିଯାଇଛି, ତା ସହିତ ପୁରା ରେକ୍ ବି ଆମର ମଇଳା ହେଇଯାଇଛି। ତାହେଲେ ଚାଲନ୍ତୁ, ଆପଣମାନଙ୍କର ଯଦି ସୁବିଧା ଥାଏ ଷ୍ଟାଣ୍ଡକୁ ବାହାର କରି ନେଇ ବାହାରେ ସଫା କରିବାର ତ କରିବେ, ଯଦି ଆପଣମାନଙ୍କର ସେମିତି ସୁବିଧା ନଥାଏ, ପୁରା ଆପଣଙ୍କର କ'ଣ ପରମାନେଣ୍ଟ ଫିଟିଂ ହେଇଯାଇଛି, ତ ଆପଣମାନେ ତ ବାହାର କରିପାରିବେନି, ଆପଣମାନେ ସେଇଠି ସଫା କରିନେବେ। ତାହେଲେ ଚାଲନ୍ତୁ ମୁଁ ଉପାୟଟି ଆପଣମାନଙ୍କୁ ଦେଖେଇବି କେମିତି ସଫା କରିବେ। ଆପଣମାନେ ଦେଖିପାରୁଥିବେ ମୁଁ ଏବେ ବାସନ ଷ୍ଟାଣ୍ଡର ସବୁ ବାସନ ଗୁଡ଼ିକ ବାହାର କରିନେଇଛି। ତାହେଲେ ଚାଲନ୍ତୁ ଆମର ଭିଡ଼ିଓ ଆରମ୍ଭ କରିବା। ଆପଣମାନଙ୍କୁ ମୁଁ ଟିକେ ପାଖରୁ ଦେଖେଇ ଦେଉଛି, ସେତେବେଳେ ତ ଘର ଭିତରେ ଦେଖିଥିଲେ, ଏବେ ପାଖରୁ ଦେଖନ୍ତୁ ଆଉ ବାହାରେ ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ବିନା ଲାଇଟ୍ରେ ଯେଉଁଟାକି ବାହାରେ ସୁଟ୍ କରିଛି। ଦେଖିପାରୁଥିବେ ଅବସ୍ଥାଟି କ'ଣ ହେଇଛି। ତାହେଲେ ଚାଲନ୍ତୁ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ସେଥିପାଇଁ ଆମକୁ ପ୍ରଥମେ ଦରକାର ପାଣି। ପାଣି ଏବେ ଆମେ ଆମର ବାସନ ଷ୍ଟାଣ୍ଡରେ ଭଲ ଭାବରେ ଢାଳି ନେବା। ଏବେ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ କିଛି ଭୀମ୍ ଲିକ୍ୱିଡ଼ ଦେବା। ଭୀମ୍ ଲିକ୍ୱିଡ଼କୁ ଏବେ ଆମେ ଗୋଟେ ସ୍କ୍ରବର ସାହାଯ୍ୟରେ ଲଗେଇ ନେବା। ତାପରେ ଆମେ ଗୋଟେ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ସ୍କ୍ରବ୍ କରିନେବା। ବ୍ରସ୍ ହେଉ କିମ୍ବା ଆପଣଙ୍କର ସୁବିଧା ଅନୁସାରେ ଯେକୌଣସି ସ୍କ୍ରବର ନେବେ, ତାର ହେଉ କିମ୍ବା ସ୍ପଞ୍ଜ ଟାଇପ୍ର ଆପଣମାନେ ନେଇ ତାକୁ ଭଲ ଭାବରେ ସ୍କ୍ରବ୍ କରିନେବେ। ଭଲ ଭାବରେ ଘଷି ନେଇ ସାରିଲା ପରେ ପାଣି ଢାଳିକି ଭଲ ଭାବରେ ଧୋଇ ନେବେ। ଯଦି ଆପଣମାନଙ୍କର ପାଣି ଢାଳିବା ସୁବିଧା ନଥାଏ ତ ଓଦା କପଡ଼ାରେ ପୋଛି ନେବେ। ମୁଁ ଏବେ ଭଲ ଭାବରେ ଧୋଇ ନେଇଛି ଷ୍ଟାଣ୍ଡଟିକୁ। ଏବେ ଆମେ ଏକୁ କିଛି ସମୟ ଛାଡ଼ିଦେବା, ପାଣିଟି ଭଲ ଭାବରେ ଗଡ଼ିଯାଉ। ଏବେ ଆମେ ଗୋଟେ ଶୁଖିଲା କପଡ଼ା ନେଇକି ଭଲ ଭାବରେ ଷ୍ଟାଣ୍ଡଟିକୁ ପୋଛିଦେବା। ଏବେ ଆମର ବାସନ ଷ୍ଟାଣ୍ଡଟି ପୁରାପୁରି ଚକାଚକ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଏଇ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।